ଆସନ୍ତା 28 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ରହିଥିବା ବେଳେ ଶନିବାର ପୁଆ ଉଆଁସ ପାଳନ ହୋଇଛି। ବରଗଡ଼ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ 12 ବର୍ଷ ହେଲା ପାଳନ ହୋଇଆସୁଛି ପୁରା ଉଆଁସ। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ସବୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ନିଜକୁ ଚାଷୀ ବେଶରେ ସଜାଇ ବାହାରିଥିଲେ ଓ ଝିଅମାନେ ମଧ୍ୟ ନିଜକୁ ଚାଷୀ ବେଶରେ ସଜାଇ ଏ ପରମ୍ପରାକୁ ପାଳନ କରିଛନ୍ତି।
ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରେସ୍ ମିଡ଼ିଆକୁ ପ୍ରଥମେ ତ ମୁଇଁ ଅଭିନନ୍ଦନ କରୁଛେ। ସମସ୍ତେ ରେଲି କରିକିରି ଏଇ ଜାଗାରେ ଆଜି ଉପସ୍ଥିତ ଅଛୁଁ। ପୁରା ଦେଖୁନ୍, ଏଇଟା ପୁରା ଲୁକି ଗଲାନ, ଯେନ୍ଟାକି କୃଷିଭିତ୍ତିକ ପର୍ବ। ଏଇଟା ବହୁତ ପୂର୍ବରୁ ଏଇଟା ସମସ୍ତେ ପାଳନ କରୁଥିଲେ। ଇହାଚିନି ଆପଣମାନେ ଯେନ୍ ଜାଗାକେ ଯିବେ, ପୁରା ଉଆଁସ ବୋଲେ କାଣା ବୋଲେ କେହି ନା ଜାଣିପାରନ୍। କିନ୍ତୁ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଇଟା ବଜାଇ ରଖିଛନ୍। ଆଉ ସେମାନେ ଯେଉଁ ତାଙ୍କର ସ୍କୁଲନୁ ଆଜି ଥାନା ତକ ଯେନ୍ ରେଲି କରିକିରି ଆସିଲେ, ବାଟେ ତ ପଚରାଉଥିଲେ ଯେ ସମସ୍ତେ ବ୍ୟାନର ଦେଖିକିରି ପୁରା ଉଆଁସ ବୋଲେ କାଣା, ଆଜି ବି ନାଇଁ ଜାଣିପାରିବାର ଲୋକ ଯେ ପୁରା ଉଆଁସ କାଣା ଆଜି।
ବରଗଡ଼ ହେଉଛି ଓଡ଼ିଶାର ଭାତହାଣ୍ଡି। ଏଇ ଭାତହାଣ୍ଡିର ମୁଖ୍ୟ ଆମର କର୍ତ୍ତବ୍ୟ ହେଲା କୃଷି। ଆମେ ସମସ୍ତଙ୍କର ଗାଁ, ଯେହେତୁ ଭାରତ ଗାଁର ଦେଶ, ଗାଁରେ ଚାଷ ବିନା ଆମେ ରହିପାରିବା ନାହିଁ। ବରଗଡ଼ ଜିଲ୍ଲା ସେଥିରେ ମୁଖ୍ୟ। ଆମର ହଳ ହେଉଛି କୃଷିର ବଳ, କୃଷକର ବନ୍ଧୁ। ବଳଦ ବିନା ଚାଷ କିଛି ମୂଲ୍ୟ ନାହିଁ। ତେଣୁ ଆଜି ଭାଦ୍ର ଅମାବାସ୍ୟା ଦିନ ବଳଦମାନଙ୍କୁ, ଗାଈମାନଙ୍କୁ, କୃଷକର ବନ୍ଧୁକୁ ଆମେ ଅବସର ଦେଇଥାଉଁ।
ସ୍କୁଲରେ ପୁଅ, ଝିଅ, ଶିକ୍ଷକଙ୍କ ସହିତ ପୂର୍ବତନ ବିଧାୟକ ସାଧୁ ନେପାଗ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ସମସ୍ତେ ମିଶି ବଳଦମାନଙ୍କୁ ପୂଜା କରି ଖାଇବାକୁ ଦେଇ ନାଚ ଗୀତ କରିଥିଲେ। ପରେ ପୁରା ବଳଦ ଓ କାଠ ଶଗଡ଼ ଗାଡ଼ି ପୁଅ ଓ ଝିଅ ସ୍କୁଲରୁ ବାହାରି ସାଙ୍ଗରେ ମାଟି ତିଆରି କେରାକୋଟାର ଓ କାଠରେ ତିଆରି ଶଗଡ଼ ଗାଡ଼ି ଟାଣି ଟାଉନ ଥାନା ପରିସରକୁ ପହଞ୍ଚିଥିଲେ। ସେଠାରେ ଥାନା ଅଧିକାରୀ ପୂଜା କରି ସମସ୍ତ ଦିବ୍ୟାଙ୍ଗମାନଙ୍କୁ ଖାଇବାକୁ ଦେଇ ଉତ୍ସାହିତ କରିଥିଲେ।
ପୁରା ୱାଶ କରୁଛୁ, ଆମକୁ ବହୁତ ଖୁସ ଲାଗୁଛେ। ଆଉ ଇ ପୁରା ୱାଶ ମାନେ ଏବେ ମାନେ ବହୁତ ଲୁକି ଗଲାନ, ଆଉ କିନ୍ତୁ ଆମର ସ୍କୁଲରେ ଏଇଟା ଜାରି ରହିଛେ। ଆଉ ଇ ପୁରା ୱାଶକେ ଆଗକେ ନେବାର୍ ଲାଗି ବାପୁଜୀ ସୋଶାଲ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଆମେମାନେ ସମସ୍ତେ ମିଶିକି ଆହୁରି ଆଗକେ ନେମୁ। ଆଉ ଆମକୁ ବହୁତ ଖୁସି ଲାଗୁଛେ, ସାର୍ ମ୍ୟାଡ଼ାମ୍ ମାନେ ଆମକୁ ବହୁତ ଉତ୍ସାହିତ କରୁଛନ୍।
ପ୍ରଥମେ ତ ମୁଇଁ ଆଜି ଆମ ବରଗଡ଼ବାସୀଙ୍କୁ ସପ୍ତପୁରୀ ଅମାବାସ୍ୟା କି ପୁରା ଉଆଁସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ମୋ ନାଁ ହେଉଛି ଶିବାନୀ ପଣ୍ଡା। ମୁଇଁ ଗୋଟେ ସ୍ପେଶିଆଲ ଏଜୁକେଟର ଆଉ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଗୋଟେ କର୍ମଚାରୀ ଥିଲି। ମୁଇଁ ଆସିଛେ, ମୋତେ ନିମନ୍ତ୍ରଣ ହେଇଛେ। ଏଇଟା 10-12 ବର୍ଷ ହେଲାନି ଆମେ ଏଇଟା ଆମ ବିଦ୍ୟାଳୟରେ ପାଳନ କରୁଛୁ, କାରଣ ଆମ ସ୍କୁଲର ମ୍ୟାକ୍ସିମମ୍ 200 ପିଲାରୁ ମ୍ୟାକ୍ସିମମ୍ ଛାତ୍ରଛାତ୍ରୀ ହେଉଛନ୍ ଗାଁର। ତ ସେମାନେ ଗାଁରେ ସପ୍ତପୁରୀ ଅମାବାସ୍ୟାରେ ଯେନ୍ ପୁରା ଉଆଁସରେ ଯେନ୍ ଗାଈମାନଙ୍କୁ ଯେନ୍ ରେଷ୍ଟ ଦିଆଯାଏସି, ବର୍ଷ ସାରା ଯେନ୍ କାମ କରିଥିସନ୍ ଚାଷୀମାନେ, ଯେନ୍ ତାଙ୍କୁ ରେଷ୍ଟ ଦେସନ୍ ଆଉ ତାଙ୍କୁ ଗୁଧେଇ ପୁଧେଇକିରି ପୂଜା ପାଠ କରିକିରି ତାଙ୍କୁ ଖୁଏଇ ପିଏଇକିରି ରେଷ୍ଟ ଦେଇଥିସନ୍। ଆଉ ସେ ଘରରେ ପର୍ବ ପାଳନ ତାଙ୍କୁ କରସନ୍, ପିଠାପଣା କରି ଖୁସିରେ ଆନନ୍ଦରେ ଖାଇଥିସନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।